ଅପରାଧୀଙ୍କ ବିରୋଧରେ ଆକ୍ସନ କଠୋର ହେଲା ବ୍ରହ୍ମପୁର ପୁଲିସ। ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପୁନକୁ ଏନକାଉଣ୍ଟର ପରେ ଗିରିରୋଡରେ ଉମେଶ ରଥଙ୍କୁ ଆକ୍ରମଣ ମାମଲାର ମାଷ୍ଟରମାଇଣ୍ଡ ମୁକେଶ ସାହୁକୁ ଏନକାଉଣ୍ଟର। ମୁକେଶକୁ ବୁଧବାର କାବୁ କରିଥିଲା ପୁଲିସ। ଏହାପରେ ତାର ସହଯୋଗୀମାନେ ଟାମଣା ଘାଟିରେ ଲୁଚିଥିବା ନେଇ ସେ ପୁଲିସକୁ ସୂଚନା ଦେଇଥିଲା। ପୁଲିସ ମୁକେଶକୁ ନେଇ ଟାମଣା ଘାଟି ଯାଇଥିବା ବେଳେ ସେଠାରେ ଟାଉନ ଥାନା ପୁଲିସ ଏଏସ୍ଆଇ ନିଗମ ଚନ୍ଦ୍ର ପ୍ରଧାନଙ୍କ ସର୍ଭିସ ରିଭଲଭରକୁ ଛଡ଼ାଇ ନେଇଥିଲା ମୁକେଶ। ଆଉ କିଛି ଅଘଟଣ ଘଟିବା ପୂର୍ବରୁ ମୁକେଶକୁ ପୁଲିସ ଏନକାଉଣ୍ଟର କରିଥିଲା। ମୁକେଶର ଡାହାଣ ଗୋଡ଼ରେ ଦୁଇଟି, ବାମ ଗୋଡ଼ରେ ଗୋଟିଏ, ବାମ ହାତରେ ଗୋଟିଏ ଗୁଳି ବାଜିଛି। ଆହତ ଅବସ୍ଥାରେ ପୁଲିସ ତାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରିଛି। ମୁକେଶ ନାମରେ ପୂର୍ବରୁ 9ଟି ଅପରାଧିକ ମାମଲା ଅଛି।
କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି।
ଗିରିରୋଡରେ ହୋଇଥିବା ବର୍ବରତା ଘଟଣାରେ ପୁଲିସର ଏନକାଉଣ୍ଟର ସ୍ୱାଗତଯୋଗ୍ୟ। ସଭ୍ୟ ସମାଜ ତଥା ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଜଣେ ଯୁବକଙ୍କୁ ତଳେ ପକାଇ ମାଡ଼ ମାରିବା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ପୁଲିସ ଏଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଥିଲା। ସେପଟେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ପୁଲିସ ଖୁବ୍ ଶୀଘ୍ର ଗିରଫ କରୁ ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଅପରାଧୀମାନେ ଭୟ କରିବେ।
ଯାହା ହେଇଛି ଭଲ ହେଇଛି। ଏହାର ପରିଣାମ ଅନ୍ୟାନ୍ୟ ଅପରାଧୀମାନଙ୍କ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଏଇଟା ଲୋକ ଦେଖାଣିଆ କରିକି କିଛି ଲୋକକୁ ଗୁଳି କରିଦେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିଯିବ ନାହିଁ।
ଅପରାଧୀମାନେ ଏମିତି ହେଲେଣି ଯେ ପୁଲିସକୁ ବି ସେମାନେ ଆକ୍ରମଣ କଲେଣି, ଯାହାଫଳରେ ପୁଲିସ ବାଧ୍ୟ ହେଉଛି ଏନକାଉଣ୍ଟର କରିବାକୁ। ଯେ ଅପରାଧୀମାନଙ୍କର ସାହସ ଏତେ ଦୂର ବଢ଼ିଗଲା ଯେ ପୁଲିସକୁ ଆକ୍ରମଣ କଲେ, ପୁଲିସ ସେଥିପାଇଁ ଏନକାଉଣ୍ଟର ଆରମ୍ଭ କଲାଣି, ପୁଲିସ ପ୍ରତି ଆକ୍ରମଣ କଲାଣି। ଯଦି ଆଗରୁ ସଜାଗ ରହିକି ଏ କାମ କରିଥାନ୍ତେ, ଏତେ ସବୁ କ୍ରାଇମ୍ ହେଇନଥାନ୍ତା।
ଏ ମାମଲାରେ ପୁଲିସ ଗତ ବୁଧବାର ଦିନ ରାଜ ମଲ୍ହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁକେଶକୁ ଏନକାଉଣ୍ଟର କରିଛି। ଫେରାର ଥିବା 3 ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।